ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ଆର୍ଥିକ ଅନିୟମିତତା ମାମଲାରେ ସେ ଆଜି ଜେଲ୍ ଯାଇଛନ୍ତି ଏବଂ ଆସନ୍ତା 19 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତରେ ରହିବେ ରାଜା ଚକ୍ର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଜି ତାଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରିଥିଲା। ଏହାପରେ ତାଙ୍କୁ ଜେଲ୍ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଇଓଡବ୍ଲ୍ୟୁ ପକ୍ଷରୁ କୋର୍ଟରେ ରାଜାଙ୍କ ରିମାଣ୍ଡ ଆବେଦନ କରାଯାଇନଥିବା ବେଳେ ରାଜାଙ୍କ ପକ୍ଷରୁ ମଧ୍ୟ ଜାମିନ ପାଇଁ ଆବେଦନ ହୋଇନଥିବା ସୂଚନା ମିଳିଛି। ଏନେଇ ରାଜାଙ୍କ ଓକିଲ କହିଛନ୍ତି, ଯେତେବେଳେ ଇଓଡବ୍ଲ୍ୟୁ ପକ୍ଷରୁ ରାଜାଙ୍କୁ ପଚରାଉଚରା କରାଯିବ, ସେତେବେଳେ ରାଜାଙ୍କ ପକ୍ଷରୁ ଓକିଲ ଉପସ୍ଥିତ କରିବା ପାଇଁ କୋର୍ଟରେ ଆବେଦନ କରାଯିବ। ତେବେ ରାଜା ଚକ୍ର ଗିରଫ ହେବା ପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଥିଲା। ପୂର୍ବରୁ ଏହି ମାମଲାରେ ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଏବଂ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ।
ରାଜା ଚକ୍ର ଆସିଥିଲା, ପ୍ରଡ୍ୟୁସ୍ ହେଇଥିଲା, କ'ଣ କହିବେ ସେ ବାବଦରେ କ'ଣ?
ହଁ, ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡି ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆହେଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି।
ରିମାଣ୍ଡରେ
ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ।
ପରବର୍ତ୍ତୀ କ'ଣ ଷ୍ଟେପ୍ ନିଆଯିବ? ଏବେ ସେ କୋଉଠି ବିଚାର ବିଭାଗ
ବିଚାର ବିଭାଗ ହାଜତରେ ରହିବେ।
ସେଠି କେତେ ଦିନ ପର୍ଯ୍ୟନ୍ତ ରହିବେ?
ଆପାତତଃ 19 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ଅଛି।
ତ ଯେ ରିମାଣ୍ଡ କଥା ଆଲୋଚନା କରିବା, ରିମାଣ୍ଡରେ ସେମାନେ
ନା, ରିମାଣ୍ଡ ସେ ମାଗିନାହାନ୍ତି ପ୍ରସିକ୍ୟୁସନ।
ରିମାଣ୍ଡ ଆପ୍ଲାଏ
ପରବର୍ତ୍ତୀ ସମୟରେ ମାଗିପାରନ୍ତି?
ନା, ଆପ୍ଲାଏ କରିନାହାନ୍ତି।
ପରବର୍ତ୍ତୀ ସମୟରେ।
ସାର୍, କ'ଣ ପକ୍ଷ ରଖିଲେ ଆପଣ? ମାଜିଷ୍ଟ୍ରେଟ୍ ପାଖରେ କ'ଣ ପକ୍ଷ ରଖିଲେ ଆପଣ?
ଆମର କିଛି ପକ୍ଷ ନାହିଁ, କାହିଁକିନା ଜାମିନ ଦରଖାସ୍ତ ଦେଇନାହୁଁ। ତେଣୁ ଆମେ ଖାଲି କହୁଛୁ, ଯଦି ତାକୁ ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ୍ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ୍ କରାଯାଉ।
ପରବର୍ତ୍ତୀ ସମୟରେ ଉପର କୋର୍ଟକୁ ଯିବେ?
ବାସ୍।
ଉପର କୋର୍ଟକୁ ଯିବେ କି?
ଏଠି ଯଦି ରିଜେକ୍ଟ ହେବ ଯିବା, ଯଦି ଏଠି ଯଦି ବେଲ୍ ଏଲାଉ ହେଇଗଲା, ଆଉ ଯିବାର ଆବଶ୍ୟକ ହେବନି। କରିନୁ।
ଠିକ୍ ଅଛି।
ଆପଣ ତାଙ୍କୁ ଓକିଲ?
ଆଜ୍ଞା।
ନା ଓ ପରିଚୟଟା ଦେଇଦିଅନ୍ତୁ।
ରଘୁନାଥ ପ୍ରଧାନ, ଆଡ଼ଭୋକେଟ୍, ବାଲେଶ୍ୱର।
ତ ଆପଣ ରାଜା ଚକ୍ରଙ୍କ ପାଇଁ କହୁନାହାନ୍ତି।
ଅଛି। ରାଜା ଚକ୍ରଙ୍କ ପାଇଁ ମୁଁ ଅଛି, ମୋ ସହିତ ଅନ୍ୟ ଆଡ଼ଭୋକେଟ୍ ମାନେ ବି ଅଛନ୍ତି।
ମୁଁ ତ ରାଜା ଚକ୍ର ଆପଣଙ୍କ କ୍ଲାଇଣ୍ଟ।
ଆଜ୍ଞା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।